ଆଠଗଡ଼ରେ ବର୍ତ୍ତମାନ କିଭଳି ଭାବେ ରହିଛି ପରିବେଶ, ସେଠି କାଉଡ଼ିଆଙ୍କର ଭିଡ଼ କିଭଳି ରହିଛି, ବିରୂପାକ୍ଷ ଆମ ସହିତ ଯୋଡ଼ି ହୋଇଗଲେଣି। ବିରୂପାକ୍ଷ, ବର୍ତ୍ତମାନ ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି, ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ସୂଚନା ଦେବା ଏଠି ଆମର ଧବଳେଶ୍ୱର ପୀଠରେ ବର୍ତ୍ତମାନ ବାବାଙ୍କର ନୀତି ଚାଲିଛି, ଯେଉଁଥିପାଇଁ ଶ୍ରଦ୍ଧାଳୁମାନଙ୍କୁ ଟିକେ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ ଦୃଶ୍ୟ। ଲମ୍ବା ଧାଡ଼ିରେ ଯାହା ଅପେକ୍ଷା କରିଛନ୍ତି ବାବାଙ୍କ ଦର୍ଶନ ପାଇଁ। ବର୍ତ୍ତମାନ ନୀତି ଯେହେତୁ ଆରମ୍ଭ ହୋଇଯାଇଛି, ନୀତି ପରେ ହିଁ କାଉଡ଼ିଆମାନେ ଜଳ ଲାଗି କରିବେ। ସେଥିଲାଗି ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଧାଡ଼ିରେ ଅଛନ୍ତି। ଆଜ୍ଞା କହିବେ, ବାବା ଧବଳ ଦର୍ଶନ କରିବା ପାଇଁ ଆସିଛନ୍ତି?
ଦେଖନ୍ତୁ, ଆଜି ଗୋଟେ ବହୁତ ପବିତ୍ର ଦିନ, ସଂକ୍ରାନ୍ତି ଅମାବାସ୍ୟା ଏକା ଦିନରେ ପଡ଼ୁଥିବାରୁ ତାପରେ ମଳ ମାସ ଆରମ୍ଭ ହୋଇଯିବ, ଦର୍ଶନ ନିମନ୍ତେ ଆସିପାରିବେନି। ତେଣୁ ବାବାଙ୍କୁ ଦର୍ଶନ କରିବାକୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତବନ୍ଧୁ ଆସି ବାବାଙ୍କ ପାଖରେ ଶରଣ ପଶିଛନ୍ତି। ତେଣୁ ବାବା ସମସ୍ତଙ୍କର ଭଲ କରନ୍ତୁ। ଏବଂ
ଆଜି ଗୋଟେ ଭଲ ଦିନ ଆଜ୍ଞା, ଅମାବାସ୍ୟା ସଂକ୍ରାନ୍ତି ତା ସହିତ ଶ୍ରାବଣ ମାସର ସୋମବାର।
ଆଜ୍ଞା ସୋମବାର, ତେଣୁ ସେଥିପାଇଁ ବହୁତ ଭକ୍ତଙ୍କର ଭିଡ଼। ଆଉ ଆମେ ଅନେକ ସମୟ ଧରି ବାବାଙ୍କର ନୀତି ଚାଲୁଥିବାରୁ ବାହାରେ ଅପେକ୍ଷା କରୁଛୁ ବାବା କେତେବେଳେ ଦର୍ଶନ ଦେବେ। ବହୁତ ବହୁତ ଧନ୍ୟବାଦ। ଏବଂ
କଣ କହିବେ ଆଜ୍ଞା, ଦର୍ଶନ ପାଇଁ ଠିଆ ହେଇଛନ୍ତି?
ଆଜି ଭଳି ପବିତ୍ର ଦିନରେ ଭୋଲେନାଥଙ୍କ ଦର୍ଶନ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଜ୍ଞା କହିବେ, ଭାଗ୍ୟରେ ଥିଲେ ଏମିତିଆ ଦର୍ଶନ ମିଳେ?
ପ୍ରଭୁଙ୍କର ତ ବହୁତ ଲୀଳା, ଆଉ ପ୍ରଭୁଙ୍କୁ ଦେଖିବା ପାଇଁ କି ଦର୍ଶନ କରିବା ପାଇଁ ଆଜି ଲୋକ ପ୍ରବଳ ଭିଡ଼ କରିଛନ୍ତି। ଆଉ ଆଜି ଅମାବାସ୍ୟା ସଂକ୍ରାନ୍ତି। ଆଉ
ଶୁଣୁଥିଲେ, ଆମ ସହିତ ଅଛନ୍ତି ପୂଜକ ଅଛନ୍ତି। ଆଜି ଯେହେତୁ ଅମାବାସ୍ୟା ଆଉ ସଂକ୍ରାନ୍ତି ପଡୁଛି, କଣ ରହିଛି ଆଜି ଦିନର ବିଶେଷତ୍ୱ? ଆଜ୍ଞା କହିବେ, ଆଜି ନୀତି କେତେବେଳୁ ଦ୍ୱାରଫିଟ ହେଇଥିଲା, କଣ ସବୁ ନୀତିକାନ୍ତି ଥିଲା, ଆଉ ଆଜି ଯୋଉ ସ୍ୱତନ୍ତ୍ର ଦିନର ମହାତ୍ମ୍ୟ କଣ?
ଦେଖନ୍ତୁ, ଜୟ ବାବା ଧବଳେଶ୍ୱର। ଆଜି ହେଉଛି ପବିତ୍ର ଦ୍ୱିତୀୟ ସୋମବାର ଶ୍ରାବଣ ମାସର। ଆଜି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ପାଖରେ ନୀତିକାନ୍ତି ସମାପନ କରାଯାଇଛି। ଭୋର 2ଟା ସୁଦ୍ଧା ଯାହା ଠାକୁରଙ୍କ ନୀତିକାନ୍ତି ରହିଥିଲା ସମାପନ କରାଗଲା। ସ୍ନାନ ପରେ ବେଶ, ବେଶ ପରେ ପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଛନ୍ତି। ବଡ଼ସିଂହାର ବେଶରେ ସଜ୍ଜିତ ହେଲା ପରେ ଠାକୁର ନୀତିକାନ୍ତି ସମାପନ କରାଯାଇଥିଲା। ସମାପନ ପରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଜଳାଭିଷେକ ନିମନ୍ତେ ଆସିଛନ୍ତି, ତାଙ୍କୁ ଦେବୋତ୍ତର ଆଠଗଡ଼ ଏବଂ ପୁଲିସ ପ୍ରଶାସନ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ଧାଡ଼ିବନ୍ଧା ଦର୍ଶନ ସହିତ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା ପାଇଁ ଭକ୍ତଙ୍କର ସୁବିଧା କେମିତି ହେବ, ଜଳାଭିଷେକ କେମିତି କରିପାରିବେ, ସେଥିଲାଗି ବ୍ୟବସ୍ଥା ମଧ୍ୟ କରାଯାଇଛି। ନିଶ୍ଚିତ ଭାବରେ ଆଜି ଏକ ପବିତ୍ର ଦିନ, ସଂକ୍ରାନ୍ତି ଅମାବାସ୍ୟା ଏବଂ ଚିତାଲାଗି ଅମାବାସ୍ୟା। ଇଏ ହେଉଛି ହରିହର ପୀଠ। ଧବଳେଶ୍ୱରଙ୍କ ପୀଠ ହେଉଛି ହରି ଏବଂ ହରଙ୍କର ମିଳନ ପୀଠ। କାଲି ରାତିରେ ଚତୁର୍ଦ୍ଦଶୀ ବ୍ରତ ପାଳନ କରାଯାଇଥିଲା। ନିଶ୍ଚିତ ଭାବରେ ଭକ୍ତମାନଙ୍କର ସମାଗମ ମଧ୍ୟ ଥିଲା। ଆଜି ଯେହେତୁ ଚିତାଲାଗି ଅମାବାସ୍ୟା ଏବଂ ସଂକ୍ରାନ୍ତି ସୋମବାର, ନିଶ୍ଚିତ ପବିତ୍ର ଦିନ। ଆଜି ହରି ଏବଂ ହରଙ୍କ ମିଳନଟା ପ୍ରଭୁଙ୍କ ପାଖରେ।
ବିଲକୁଲ, ଇଏ ଆଜିର ଦିନର ମହତ୍ଵ କ'ଣ ରହିଛି, ବିଶେଷତ୍ୱ କ'ଣ ରହିଛି, ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ ବିରୂପାକ୍ଷ ପୂଜକଙ୍କ ସହିତ। ଧନ୍ୟବାଦ ବିରୂପାକ୍ଷ। ତା ସହିତ କିଭଳି ଭାବେ ଦୃଶ୍ୟ ରହିଛି, ବର୍ତ୍ତମାନ ସେଠାକାର ପରିବେଶ କିଭଳି ରହିଛି, ସେ ସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ ଆମ ପ୍ରତିନିଧି।